ଭିତରେ ବୈଠକ ବାହାରେ ମିଳି ସାଂଗଠନିକ ସ୍ଥିତି ନେଇ କଂଗ୍ରେସ ଭବନରେ ଆଜି ଚାରି ଜିଲ୍ଲାର ସମୀକ୍ଷା ବୈଠକ ଚାଲିଥିଲା ବେଳେ ପିସି ସଭାପତି ହଟାଅ ଦାବିରେ ବାହାରେ ଗୋଟିଏ ଗୋଷ୍ଠୀ ବିରୋଧ କରିଥିଲେ। ପିସି ସଭାପତିଙ୍କୁ ହଟାଇବା ପାଇଁ ନେଇ ସେମାନେ ଦାବି କରିଥିଲେ। କିନ୍ତୁ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଖୁବ୍ ଶୀଘ୍ର ସଂଗଠନର ଆମୂଳଚୂଳ ପରିବର୍ତ୍ତନ ହେବ, କିନ୍ତୁ ବଦଳିବେନି ପିସି ସଭାପତି। ଆଜି କଂଗ୍ରେସ ଭବନରେ ଗତ ନିର୍ବାଚନ ଫଳାଫଳ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟପନ୍ଥା ଉପରେ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ମସ୍ତାନା ୱାଲି, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ये मैं पहले भी कह चुका हूं और अभी भी कह रहा हूं कि Shri Niranjan Patnaik ji is going to continue. नहीं, ये सब देखिए, आधी सी ये तो सब अफवाहें उड़ रही हैं। जो भी कोई बात है वो हम सब हमारे हाईकमांड को, माननीय हमारी कांग्रेस अध्यक्षा के सामने कोई बात रखे, कोई सीनियर लीडर्स बात रखे, वो बात वहां तक तो सही है। लेकिन अगर कोई बाहर कोई बात होगी तो वो एक तरह से अनुशासनिक कार्रवाई में आएगा।
କଂଗ୍ରେସର ଯେଉଁ ଚାଲିଛି ହାୱାଟା ନିଶ୍ଚୟ ଭାବରେ ଅନୁଭବ କରୁଥିବେ, ଭିତରେ ଯେତିକି ବାହାରେ ତାର ତିନି ଡବଲ। କାଲି ସକାଳ ଯଦି ଇଲେକ୍ସନ ହେବ ଓଡ଼ିଶାରେ, ଜିରୋ ଆସିବ ନା ନାହିଁ ମୋତେ କହୁନାହାନ୍ତି। ତାପରେ ଆମେ କିଛି କହିବୁନୁ, କେବେ କହୁନଥିଲୁ କିଛି ଆଜି ପର୍ଯ୍ୟନ୍ତ। ମୋର ତ ହେଇଗଲାଣି 42 ବର୍ଷ ହେଇଗଲାଣି କଂଗ୍ରେସରେ, 42 years I the Congress. ମୁଁ ତ କେବେ କୌଣସି ସଭାପତିଙ୍କ ବିରୁଦ୍ଧରେ କହିନଥିଲି, ଆଜି କାହିଁ ଆମେ କହିବାକୁ ବାଧ୍ୟ ହେଉଛୁ? ସେପରି ସଂଗଠନ ରଖାହେଇଛି, ସେ ଛାତ୍ର କଂଗ୍ରେସ ହଉ, ଯୁବ କଂଗ୍ରେସ ହଉ, ମହିଳା କଂଗ୍ରେସ ହଉ, କାହାକୁ ପଚାରିବେନି, ସଂଗଠନ ବିଷୟରେ ଜିରୋ।
କେହି କରୁଥିବେ, ମନା ନାହିଁ କାହାକୁ। ଗଣତାନ୍ତ୍ରିକ ଦଳ ଇଏ। ଯଦି କେହି ଚାହୁଁଥିବେ ଯେ ପିସି ପରିବର୍ତ୍ତନ ହଉ, ଏ ଗଣତନ୍ତ୍ର ମାଧ୍ୟମରେ ଗୋଟେ political party believe in democracy, ଯଦି ସେଇଟା ହିଁ ବହୁମତ ହେବ ତା କରିବା ଉଚିତ। ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, କିଭଳି ଭାବରେ କଂଗ୍ରେସକୁ ଅଧିକ ମଜବୁତ କରାଯିବ ଏବଂ ସଂଗଠନ ଅଭିବୃଦ୍ଧି କରାଯିବ ସେ ନେଇ ମଧ୍ୟ ମାନସ ମନ୍ଥନ ଚାଲିଛି। କିନ୍ତୁ ଅନ୍ୟପଟେ ପିସିସି ହଟାଅ ଅଭିଯାନ ମଧ୍ୟ ଜୋରଦାର ହୋଇଛି। କିନ୍ତୁ ଅନ୍ୟପଟେ ଯେଉଁ କଥା ମଧ୍ୟ କହିଛନ୍ତି ପ୍ରଭାରୀ ଯେ ପିସି ସଭାପତି ବର୍ତ୍ତମାନ କୌଣସି ପରିବର୍ତ୍ତନ ହେବନି, ଅନ୍ୟପଟେ ସଂଗଠନ ଆମୂଳଚୂଳ ପରିବର୍ତ୍ତନ ହେବ।
ନିଶ୍ଚୟ ଜ୍ୟୋତି ପ୍ରକାଶ, ଦେଖନ୍ତୁ, ଆଜି କଂଗ୍ରେସ ଭବନରେ ଜିଲ୍ଲାୱାରୀ ସମୀକ୍ଷା ବୈଠକ ଚାଲିଥିଲା ବେଳେ ଡ୍ରାମା ଦେଖିବା ପାଇଁ ମିଳିଥିଲା। କଂଗ୍ରେସ ଭବନ ଭିତରେ ଜିଲ୍ଲାୱାରୀ ସମୀକ୍ଷା ବୈଠକ କରୁଥିଲେ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ତାଙ୍କ ସହ ପିସି ସଭାପତି ସହ ଅନ୍ୟ ସମସ୍ତ ତୁଙ୍ଗ ନେତା ଓ ବାହାରେ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ମେଳି ଦେଖିବା ପାଇଁ ମିଳିଥିଲା। ପିସି ସଭାପତି ପରିବର୍ତ୍ତନ ଦାବି ସେମାନଙ୍କର ରହୁଥିଲା, ଯାହାକି ଦୀର୍ଘ ଦିନରୁ ଆପଣ ଜାଣିଥିବେ କି କିଛି ଗୋଷ୍ଠୀ ବା କିଛି ନେତା ଅଛନ୍ତି କଂଗ୍ରେସର ଯେଉଁମାନେ ପିସି ସଭାପତି ହଟାଅ ଦାବି ରଖୁଛନ୍ତି। କିନ୍ତୁ ଆଜି ପ୍ରଭାରୀ ଜିତେନ୍ଦ୍ର ସିଂ ସଫା ସଫା ଶୁଣେଇ ଦେଇଛନ୍ତି କି ବହୁତ ଜଲ୍ଦି କଂଗ୍ରେସର ସାଂଗଠନିକ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ହେବ। ଜିଲ୍ଲା ସଭାପତି, ମହିଳା ସଭାପତି, ଯୁବ ସଭାପତି, ଛାତ୍ର ସଭାପତି ଆମୂଳଚୂଳ ସାଂଗଠନିକ ସ୍ତରରେ ପରିବର୍ତ୍ତନ ହେବ। ଯୁବକମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଗୋଟେ ନୂଆ ସଂଗଠନ ସହ ଆଗାମୀ 5 ବର୍ଷର ଭିଜନ ନେଇ କାମ କରିବ କଂଗ୍ରେସ। କିନ୍ତୁ ପିସି ସଭାପତି ପଦରେ ଯିଏ ଅଛନ୍ତି ସେ ହିଁ କଣ୍ଟିନ୍ୟୁ କରିବେ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ କଂଗ୍ରେସକୁ ଗୋଟେ ଦୃଷ୍ଟିରୁ ସଜାଡ଼ିବା ପାଇଁ ପ୍ରଭାରୀ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଦେଖାଯାଉଛି କି ପ୍ରତିଟି ପଦ ପଦବୀକୁ ନେଇକି କଂଗ୍ରେସ ଭିତରେ ଯେଉଁ ଦଳୀୟ କନ୍ଦଳ, ଅସନ୍ତୁଷ୍ଟ ଦେଖାଦେଉଛି, ବିବାଦ ଦେଖାଦେଉଛି। କିଛି ନେତା ଅଛନ୍ତି ଯେଉଁମାନେ ପିସି ସଭାପତି ହଟାଅ ଦାବି କରି ଆସୁଛନ୍ତି କିଛି ଦିନରୁ, ଯେଉଁମାନେ ଦିଲ୍ଲୀ ଯାଇକି ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ସେମାନେ ଆଜି ଦେଖାଗଲା କି ଯେତେବେଳେ ଜିଲ୍ଲାୱାରୀ ସମୀକ୍ଷା ବୈଠକ କରୁଥିଲେ ପ୍ରଭାରୀ କଂଗ୍ରେସ ଭବନ ଭିତରେ, ସେମାନେ କଂଗ୍ରେସ ଭବନ ବାହାରେ ଚେୟାର ପକାଇ ବସିଥିଲେ ଓ ତାଙ୍କର ଅପେକ୍ଷା ଥିଲା କି ପ୍ରଭାରୀ କଂଗ୍ରେସ ଭବନ ବାହାରକୁ ଆସିଲେ ସେମାନେ ତାଙ୍କର ଦାବି ଉପସ୍ଥାପନ କରିବେ। ତ ଏଇଠୁ ଯାହା ମୋଟାମୋଟି ଉପରେ ଦେଖାଯାଉଛି କି ଗୋଟିଏ ପଟେ ସଂଗଠନକୁ ସଜାଡ଼ିବାକୁ ତୃଣମୂଳ ସ୍ତରରୁ ଚେଷ୍ଟା କରାଯାଉଥିଲା ବେଳେ
ନିଶ୍ଚିତ ଭାବରେ ମୌସୁମୀ, ଏହାରି ଭିତରେ ମଧ୍ୟ ପିସିସି ହଟାଅ ଅଭିଯାନ ନାରା ମଧ୍ୟ ଜୋରଦାର ହୋଇଛି। ଅନ୍ୟପଟେ ଯେଉଁ କଥା ପିସି ସଭାପତି କହିଛନ୍ତି ଯେ ବିଶୃଙ୍ଖଳାକୁ ମଧ୍ୟ ବରଦାସ୍ତ କରାଯିବନି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।